ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ତୋଷ, ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ବିଲକୁ ଯିବା ବାଟ। ଆଜି ଟିକେ ଯାଉଛି ବିଲ ଟିକେ ଦେଖିବା ପାଇଁ। ହଁ ବା, ରୁଆ ସରିଲାଣି, ଯାଉ ଟିକେ ଦେଖିଦେଇ ଆସିଲେ, ପାଣି ଫାଣି ଅଛି କି ନାହିଁ ଦେଖି ସାର
କାଲି ବର୍ଷା ହେଇ ସବୁ ହିଡ଼ ପଡ଼ିଛି ପଳେଇ।
ସାର ଫାର ଟିକେ ପକେଇବା। ଆଉ ସାର ପଡ଼ିନାହିଁ, ରୁଆ ହେଲା ବେଳଠାରୁ ସାର ପଡ଼ିନାହିଁ। ଦେଖିବା, ଟିକେ ପକେଇଦେବା। ଆଉ ହେଲା ବେଳଠାରୁ ସାର ପଡ଼ିନାହିଁ ତ। ହଁ, ଦେଖିବା। ହଉ, ଦେଖିବା, ଆଉ ପକେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଥିଲା କୁଦଟେ ଥିଲା। ଏ ରାସ୍ତା କାମ ହେଲା, ଏଠୁ ମାଟି ସବୁ ତାଡ଼ିକି ନେଇକିରି କୁଦରେ ସବୁ ରାସ୍ତାରେ ପକେଇ ଦେଇଛନ୍ତି। ଏ କୁଦଟାକୁ ନେଇକିରି ଆଉ ଯିବା ଆସିବା ବାଟ ବି ବହୁତ ଅସୁବିଧା ହେଉଛି ଯିବା ପାଇଁ ଏପଟରେ। ଆଉ ଚାଲନ୍ତୁ ଯିବା ବିଲକୁ। ସେମିତି ଚାଲିଛି। ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ବିଲ। କିଆରେ ବି ପାଣି କମ୍ ଅଛି। ଦେଖିବା, ପାଣି କୋଉପଟେ କାଟିକି ପୂରେଇ ଦେବା। ପାଣି ଟିକେ ପୂରେଇକି ସାର ଫାର ପକେଇକି। ଏଇଟା ଆମର ସାର ପଡ଼ିନି, କିନ୍ତୁ ବିଲ ଏମିତିଆ ହେଇଛି। ଏପଟ କିଆରି ଆଉ ଜଣଙ୍କର, ସେ ସାର ପକେଇକିରି ବିଲ ରହିଛି। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ମୁଁ ବି ସାର ପକେଇକିରି ତାକୁ ତାଙ୍କରି ଗଛ ଭଳିଆ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଥିଲି ବିଲ ଦେଖିବା ପାଇଁ। ବିଲ ଦେଖିଲି, ଆଉ କିଆରେ ତ ସାର ପଡ଼ିବ। ଆଉ ପକେଇକିରି ଆପଣମାନଙ୍କୁ ମୁଁ ସାର ଆଣିକି ପକେଇବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମ ବିଲଟି। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ବିଲ କରକୁ ଏ କୁଦଟି ବି ଆମର ଗଛ ବୁଛ ସବୁ ଥିଲା, କାଟି କଟା ବି ହେଇଯାଇଛି। ଆଉ ସେପଟରେ ହେଉଛି ଆମ ଘର। ଦେଖନ୍ତୁ, ସେ ଯେଉଁ କେନାଲ ବନ୍ଧ ଦେଖାହେଉଛି, ନଡ଼ିଆ ଗଛ, ସେଇଟା ହେଉଛି ସେଇଠି ଆମ ନଡ଼ିଆ ଗଛ ସେଇଟା। ଏପଟେ ସବୁ ରୁଆ ବି ସରିଲାଣି, ସମସ୍ତଙ୍କ ରୁଆ ସରିଲାଣି। ଆଉ ଯେଉଁ ଅଳ୍ପ କିଛି ଲୋକଙ୍କର ଅଛି ରୋଇବା ପାଇଁ। ଆଉ ଚାଲନ୍ତୁ, ଲେମ୍ବୁ ହେଇଥିଲା ବାଡ଼ିରେ, ଦେଖିବା। ଏ ବଣ ଭିତରକୁ ଯାଇ ହେବନି, ସାପ ଜନ୍ତୁ ଜୁନ୍ତା ଥିବେ, ଆଉ ଯିବାନି ସିଆଡ଼କୁ। ଏଇଠି ଦୁଇଟା ଭୃସୁଙ୍ଗ ପତ୍ର ନେବା। ଏଇ ହେଉଛି ଭୃସୁଙ୍ଗ ପତ୍ର। ନେଲେ ପିଠା ଫିଠା ଟିକେ କରିବା, ବରା ଫରା ଟିକେ ଛାଣିକିରି ଆଜି ଖାଇବା। ଦେଖନ୍ତୁ, ଏ ଆକାଶିଆ ଗଛ କେତେ ବଡ଼ ବଡ଼ ହେଇଯାଇଛି। ମିନିମମ୍ 8,000 10,000 ହେବ ଗଛଟା ରେଟ୍। ଗଛଟା ବିକ୍ରି ହେବ ଧାନ କଟାକଟି ପରେ। ଭୃଷୁଙ୍ଗ ପତ୍ର ଦୁଇଟା ଛିଣ୍ଡେଇବା, ଛିଣ୍ଡେଇକି ନେବା ଘରକୁ, ଦୁଇଟା ପିଠା ଫିଠା ହେବ। କାହିଁକିନା ଏଇଟା ବିଲ ଆଡ଼େ ହେଇଛି, ସେପଟେ ଗାଁ ଆଡ଼େ ମିଳିବା ଟିକେ କଷ୍ଟ ହୁଏ ଆସିବା ନେବା ପାଇଁ। ଆଉ ବଢ଼ିଆ ବଢ଼ିଆ ବି ଭୃସୁଙ୍ଗ ପତ୍ର ହେଇଛି, ତାଜା ତାଜା।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକ ଛିଣ୍ଡେଇଛି, ଆଉ ବି ଛିଣ୍ଡେଇବି। ଛିଣ୍ଡଉ ତ ନାହିଁ, ଡାଳ ଭାଙ୍ଗିକି ନେଇଯାଉଛି। ଆଉ ଏଠି ବି ଡାଳ ରହିଲେ କ'ଣ ହେବ? ଗଛ ରହିଲେ ସେ ମନକୁ ଉଠିବ, ଫେର ମନକୁ ଖରା ହେଲେ ଶୁଖି ମରିଯିବ। ସେଥିପାଇଁ ମୁଁ ଏଇଠୁ ନେଇଯାଉଛି ଛିଣ୍ଡେଇକିରି। କେତେ ସୁନ୍ଦର ସୁନ୍ଦର ହେଇଛି, କଅଁଳିଆ କଅଁଳିଆ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ବି ଲାଗୁଛି, ବାସ ବି ବଢ଼ିଆ ବି ବାସ ବି ହେଉଛି। କାହା କାହା ବାଡ଼ିରେ ଭୃସଙ୍ଗ ଗଛ ହେଇଛି, କେଉଁ କେଉଁ ଏରିଆରେ, ଆପଣମାନେ କମେଣ୍ଟ ବି ଜଣେଇବେ। ଦେଖନ୍ତୁ, ଏତିକ ହେଇଗଲା। ଆଜି ପାଇଁ ଏତିକି ନେବି, ଫେର 2 ଦିନ ପରେ ଆସିବି, ଆଉ ନେବି। ଚାଲନ୍ତୁ ଏବେ ଘରକୁ ଯିବା, ଆମ ବିଲ ପାଣିରେ ପଶିକି ଯିବା। ଏଇ କରରେ ଯିବା, ଏଇ ବାଟଟି ଆମର। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ କାଦରେ ମୁଁ ପଶିକି ବି ଯାଉଛି। ବାପାରେ, ଏତେ ଜୋରେ ସେ ଟ୍ରାକ୍ଟର କାଦୁଅ କରୁଛି ଯେ ଗୋଡ଼ ଗଳି ପଡ଼ୁଛି, ଉଠୁନି। ହଁ, ହିରେକୁ ପଳେଇ ଆସିଲି। ହିରେ ହିରେ ଏବେ ପଳେଇବା ଘରକୁ। ସାଙ୍ଗରେ ବି ତଡ଼ାଟେ ସାଙ୍ଗମାନେ ଆଣିଥିଲି, କାଳେ ଜନ୍ତୁ ଜୁନ୍ତା ସାପ ବାହାରିବେ, ସେଥିପାଇଁ ଗୋଟେ ତଡ଼ା ବି ଆଣିକି ଆସିଥିଲି। ଯିବା, ଘରକୁ ଯିବା, ସାର ଆଣିବା। ଇଏ ବି ଗୋଟେ ଆମ କିଆରି। ଦେଖନ୍ତୁ ସାଙ୍ଗମାନେ, ତଳି ପଡ଼ିଥିଲା ଏ କିଆରି। ତମର ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସିବ। ଆଉ ସରିଯିବ ଆଜି? ସରିଯିବ। ହଁ, ଚାରିଜଣ ଚାରିଜଣ ହେଲାଣି, ସାରିଦେବ। ଦେଖନ୍ତୁ ସାଙ୍ଗମାନେ, ବିଲକୁ ଯିବା ବାଟରେ ବହୁତ ଜୋରେ କାଦ ହେଇଛି, ଯିବାକୁ ବି ଭାରି ଭୟ ଲାଗୁଛି, କାଳେ ଗୋଡ଼ ଖସିଯିବ, ପଡ଼ିଯିବ ମଣିଷ, ବୁଢ଼ା ଲୋକ। ସାଙ୍ଗମାନେ, ଏପଟେ ଗୋଟେ କ'ଣଟେ ବାଡ଼େଇ ହେଇ ପଳେଇଲା। କେତେ ପାଣିରେ ଆମେ ପଶିକି ଯାଉଛୁ ଦେଖନ୍ତୁ। ଏପଟକୁ ଆସିବାକୁ ଭାରି ଭୟ ଲାଗୁଛି, ଜନ୍ତୁ ଜନ୍ତା ରହୁଛନ୍ତି। କେଉଁ ଭଳିଆ ଜଙ୍ଗଲ ବି ଦେଖନ୍ତୁ, ଆଣ୍ଠିଏ ପାଣିରେ ଯିବାକୁ ପଡ଼ୁଛି।
ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି କହୁଥିବ, ଧୂଳି ଝାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ।
ମୂଲ ଆଶିଷ ତାର, ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି।
ହ୍ୟାଲୋ ସାଙ୍ଗମାନେ, ଏବେ ସାର ପକା ସରିଗଲା। ହଁ, ବନ୍ଦ କରିଦେବି ଆଉ। ହଁ, ଯା। ହଁ, ଏବେ ସାର ପକା ସରିଗଲା। ଏକୁଟିଆ ସାର ଆଣି ତାକୁ ଫେଣ୍ଟିକିରି ପକେଇବା କମ୍ କଷ୍ଟ। ଦେହ କ'ଣ ହେଇଗଲେ, ଆଉ ରହି ହେବନି। ଚାଲନ୍ତୁ, ଏବେ ଘରକୁ ଯିବା। ଘରେ ଟିକେ ରେଷ୍ଟ ନେବା, ତାପରେ ଖିଆପିଆ କରିବା। ଚାଲନ୍ତୁ ଯିବା ସାଙ୍ଗମାନେ ଘରକୁ। ଏ ଗୋଟାଏ କିଆରି ନୁହଁ, ସେଠି ସେ ମଝିରେ ବି ମୋର ଆହୁରି ତିନି ଖଣ୍ଡ ଚାରି ଖଣ୍ଡ କିଆରି ଅଛି। ଦେଖାଉଛି ଜୁମ୍ କରିକି ଆପଣଙ୍କୁ। ଏ ସେ ମଝିରେ ବୋଉ ବି ଆସିଥିଲା ସାଙ୍ଗରେ। ବୋଉ ଆଗେ ଆଗେ ଯାଉଛନ୍ତି, ଦେଖନ୍ତୁ। ବୋଉ ଆଗରେ ଯାଉଛି, ମୁଁ ଯିବି ପଛରେ। ଆଉ ଦେହ କ'ଣ ହେଲା, ଟିକେ ବସି ପଡ଼ିବା, ତାପରେ ଘରକୁ ଯିବା। ତମରି ହାତରେ କିଆରି ସଇଲା ନା କ'ଣ? ସମୁଦି ହାତରେ କିଆରି ସଇଲା। ଆଉ ଗୋଟେ ସମୁଦ୍ର ସେଇଠି ପୋଖରୀରେ ରହୁଛି। ଆଉ ସନିଆ ସମିତି ସେଇଠି ସେ କିଆରି ପୋତି ଦଉନ। ହଁ, ସେଇ ପୋଖରୀରେ ପୋତି ଦିଅ। କେତେ ପାଣିରେ ସେ ଯାଉଛନ୍ତି ପୋତି। ବା, ପୁରା ନାକରେ ପାଣି ବାଜୁଛି। ଆଉ ଗହିରରେ ବି ଏତିକି ପାଣି ନଥିଲା।
ସମୁଦି ଫଟୋ ଉଠଉଛି। ଡଙ୍ଗା ପାଉନି। ସରିଗଲା ସାର ପକା।
ସେମିତି ଟିକେ ହାଇ କରିଦିଅ।
ହାଇ।
ନାକରେ ପାଣି ପଡ଼ିଯାଉଛି ଆଡ଼େ।
ଟିପଟପ୍ କରିଦିଅ।
ସେମିତିଆ ଜମି କରିଛ, ନାକରେ ପାଣି ପଶିବ ନାହିଁ କ'ଣ? ଆଉ ପୋଖରୀରେ ରହୁଛ, ଆଉ ଏତେ ଲୋଭ ତମର ଆଉ।
ଲୋଭ ତିଆରି ଚାଷ କରୁଛି, ପରକୁ ଦବୁ ନା ନାଇଁ?
ହଁ।
ଆଉ ପୁଣି କୋଉଠୁ ଆସିବ? ରହିଲେ ଦବୁ ନା କେମିତି ଦବୁ?
ବିନା ହଳରେ, ବିନା ସାରରେ, ବିନା ପାଣିରେ ଚାଷ ଧାନ ପାଇବ, ସତ କଥା।
ବାପା ଦୋର ବୋଲି ଲସ୍ ହେଇଯାଇଛି।
ହଁ।
भाई, मारो मुझे, मारो मारो मुझे मारो।
ଦୋହର
ଲାଲୁ ଟ୍ରାକ୍ଟର, ଗାନା ଟ୍ରାକ୍ଟର।
ନାଲୁ ଟ୍ରାକ୍ଟର, ଗାନା ଟ୍ରାକ୍ଟର ଆଧିରେ ପଶିବେ।
ହଁ, ଦେଖୁଛ, ସାଙ୍ଘାତିକ ଯାତ୍ରା ହେଇଛି ଏଠି। ହଁ।
ଫେର ବଞ୍ଚିଥିଲେ ବର୍ଷେ ବିଲକୁ ଆଉ ନା କଣ?
ହଁ।
ବର୍ଷେ କୋଉଠି, 6 ମାସ, ବର୍ଷ ପରେ ତ ଆସି କାଦୁଅ ମାଦୁଅ ହବା ଆଉ।
ହଁ।
ଚାଲିଛି ତ ଖେଳ ଆମର।
ତାପରେ 6 ମାସ 4 ମାସ ପରେ ଆସିକି ଶୁଖିଲାରେ ଧାନ କଟା ହେବ।
ହଁ।
ବଛା ହେବ, ଚାଲିବ। ରୁଆ ରୁଇ କାମ ସରିଗଲା, ଫେର ବର୍ଷେ।
ବଞ୍ଚିଗଲେ ପୁଣି ଆସିବୁ ଛୋଟ ଛୋଟ କଦମରେ ରାମଜୀ ମିଡ଼ିୟମ ପୁରା।
ସାଙ୍ଗମାନେ, ଭିଡ଼ିଓଟି ଆଜି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।